ମନୁଷ୍ୟକୃତ କାରଣ ଏଥିପାଇଁ ଦାୟୀ। ତ ଏବେଠୁ ସଜାଗ ହେବାର ଆବଶ୍ୟକତା ରହିଛି, ନହେଲେ ଆଗାମୀ ବର୍ଷକୁ ସ୍ଥିତି ଆହୁରି ଅସମ୍ଭାଳ ହେବ। ତେଣୁ ସମସ୍ତେ ଏବେଠୁ ସଜାଗ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଆମ ସହିତ ଆଲୋଚନା କରିଥିବାରୁ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ସକାଳୁ ସକାଳୁ ଏତେ ଖରା, ଏତେ ତାପମାତ୍ରା ଯେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ସିଚୁଏସନ କ'ଣ ରହିଛି ସମ୍ବଲପୁରରେ? ଜନଜୀବନ କେତେ ପ୍ରଭାବିତ ହେଉଛି ଶ୍ରବଣ?
ଦେଖନ୍ତୁ, ଆମେ ସକାଳୁ 7ଟାରୁ ଯଦି ଆମେ ଦେଖିବା, ସକାଳ 7ଟାରୁ ଏ ପର୍ଯ୍ୟନ୍ତ ଖରାର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ପ୍ରାୟ 40 ଡିଗ୍ରୀ ପାଖାପାଖି ହେଇଗଲାଣି। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ହେଲା, ସକାଳିଆ ଅଫିସ୍ ମଧ୍ୟ ବନ୍ଦ ହେଇଯାଇଛି, ଦିନ 10ଟାରୁ ଅଫିସ୍ ଆରମ୍ଭ ହେଇଗଲାଣି। ଏବଂ ଯଦି ସୋମବାରରୁ ଆଜି ପର୍ଯ୍ୟନ୍ତ ଯଦି ଆମେ କଥା ଦେଖିବା, ସୋମବାର ଦିନ, ସୋମବାରରେ ରାଜ୍ୟର ସବୁଠୁ ହାଇଏଷ୍ଟ ସମ୍ବଲପୁର ଥିଲା ଏବଂ କଣ୍ଟିନ୍ୟୁ ସମ୍ବଲପୁର ରାଜ୍ୟର ହାଇଏଷ୍ଟ ଗରମ ରହି ଆସିଛି। ଏବଂ ଆଜି ବର୍ତ୍ତମାନ ଦେଖନ୍ତୁ 40 ଡିଗ୍ରୀ ପାଖାପାଖି ଅଛି। ଗତକାଲି ଏହା 43 ଥିଲା, ତା ପରଦିନ ମଧ୍ୟ 43 ଡିଗ୍ରୀ ରହିଥିଲା। ଏବଂ ଧୀରେ ଧୀରେ ଯେଉଁ ତାପମାତ୍ରା ଯେଉଁ ବୃଦ୍ଧି ପାଉଛି, ଏହାକୁ ନେଇ ସମ୍ବଲପୁରବାସୀ କ'ଣ କହୁଛନ୍ତି, ସିଧାସଳଖ ତାଙ୍କଠୁ କଥା ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ତାପ ବୃଦ୍ଧି ହେଉଛି ପ୍ରତ୍ୟେକ ଦିନ, ଘରୁ ବାହାରିବାର କେତେ କଷ୍ଟ ହେଉଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ମେ ମାସର ଶେଷାର୍ଦ୍ଧରୁ ସମ୍ବଲପୁରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ଆଉ ଗତ 9 ତାରିଖ ଦିନ 45.4 ଡିଗ୍ରୀ ଥିଲା। ଆଉ 12 ତାରିଖ ଦିନ ରାଜ୍ୟର ସର୍ବାଧିକ, ଯେଉଁଟାକି 25 ବର୍ଷର ରେକର୍ଡ଼ ଭାଙ୍ଗିଥିଲା, 46.1 ଡିଗ୍ରୀ ଥିଲା। ତେବେ ଏହି ଯେଉଁ ତାପମାତ୍ରା ଚାଲିଛି, ଏଇ ଯେଉଁ ଗରମ ଚାଲିଛି, ଗରମ ସହିତ ଗୁଳୁଗୁଳି ଚାଲିଛି। ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ତାହେଲେ ଉଷ୍ମ ରାତି ଚାଲିଛି। ସନ୍ଧ୍ୟା ପରେ, ରାତି 10ଟା ପରେ ତାପମାତ୍ରା, ଯେଉଁ ସ୍ୱାଭାବିକ ତାପମାତ୍ରା, ସେଥିରେ 4ରୁ 6.4 ଡିଗ୍ରୀ ବୃଦ୍ଧି ପାଉଛି।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଖରା ହେଉଛି, ଆପଣମାନେ କେମିତି ବାହାରକୁ ବାହାରୁଛନ୍ତି, କ'ଣ ପ୍ରିକସନ୍ ହେଉଛି, ଆଉ କେତେବେଳେ ବେଶୀ ଗରମ ଅନୁଭୂତ ହେଉଛି?
ସମ୍ବଲପୁରରେ ଆମେ ପ୍ରଥମ ତ ଅନୁଭବ କଲୁ ଯେ ଯେଉଁ ଘର ଉପରେ ଓଭରହେଡ଼ ଟ୍ୟାଙ୍କଟେ ଅଛି, ସେ ପାଣି ଆଉ ଥଣ୍ଡା ହେଉନାହିଁ। ସେ ଗରମ ପାଣି ଆର ଦିନ ଯାଏଁ ଗରମ ରହୁଛି, ପୁଣି ଗରମ ହେଉଛି, ପୁଣି ଗରମ ହେଉଛି। ସେ ପାଣି ବ୍ୟବହାର କରି ହେଉନି। ସକାଳେ ଯେଉଁଠି ଫ୍ରେଶ୍ ପାଣି ଟିକେ ଆଉଛି, ସେଥିରେ ଗାଧୋଇ ହେଉଛି, ସେ ପାଣି ବ୍ୟବହାର ଯୋଗ୍ୟ ରହୁନି। ତ ଏପରି ସ୍ଥିତିରେ ଯଦି ପାଣି ତତି ଯାଉଛି, ତ ବାକି କଥା ତ କ'ଣ କହିବି? ପାଣି ସବୁଠୁ ଥଣ୍ଡା, ସେଇ ତତି ଯାଉଛି, ଥଣ୍ଡା ପାଣି ଟିକେ ମିଳୁନାହିଁ ଗାଧୋଇବା ପାଇଁ। ଆମ ନଦୀ ଗାଧୋଇବା ଆଉ ସ୍ଥିତି ନାହିଁ ନଦୀରେ।
କୁହାଯାଏ ମହାନଦୀ କୂଳରେ ସମ୍ବଲପୁର ରହିଛି, ସବୁବେଳେ ଥଣ୍ଡା ସହର।
ନାଇଁ, ମହାନଦୀ କୂଳରେ ଥାଇକି ଗଛ ପତ୍ର କାଟିଦେଲା ଆମେ ନା, ଆମେ ଯେଉଁ ବର୍ତ୍ତମାନ ଗୋଟେ ମେନ୍ ଜାଗାରେ ରୋଡ଼ ମାନେ ପ୍ରତ୍ୟେକରଣ ହେଉଛି ବୋଲି ଗୋଟେ ପୁରା ଅଞ୍ଚଳର ଗଛ, ବଡ଼ ବଡ଼ ଗଛ, ଶହ ଶହ ବର୍ଷ ପୁରୁଣା ଗଛ ପୁରା, ସେ ଅଞ୍ଚଳରେ ପାଦ ଦେଇ ହେଉନି। ସହର ଭିତରେ କଥା ନ କହନ୍ତୁ। ଏଇଠି ନା ଠିଆ ହେଇଛି, ପାଖରେ 200 ବର୍ଷ ପୁରୁଣା ଗଛରେ କାଟି ଯାଇଥିଲା। ଯେଉଁଠି ହେଲେ ବଡ଼ ପୁରୁଣା ଗଛ, ଗୋଟେ ଗଛ ତ କେହି ଲଗାଉନାହାନ୍ତି, କାଟି ଦେଉଛନ୍ତି। ଥଣ୍ଡା କୋଉଠୁ ହବ? ଥଣ୍ଡା ତ ଆମେ ତ ନିଜେ ଗରମ କରୁଛୁ ନା, କାହାକୁ ଦୋଷ ଦେବା? 2 ନମ୍ବର କଥା।
ବିଲକୁଲ ଶ୍ରବଣ, ଆମେ ଶୁଣିପାରୁଛୁ ବୃଦ୍ଧ ବୃଦ୍ଧାଙ୍କଠୁ ନେଇ ଯୁବକ ଯୁବତୀ ଏବଂ ଛୋଟ ପିଲା ସମସ୍ତେ ଗରମ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି। ଦିନର ତାପମାତ୍ରା ତ ଅସହ୍ୟ ରହୁଛି, କିନ୍ତୁ ରାତିରେ ବି ଏଥିରୁ ନିସ୍ତାର ନାହିଁ। ତେଣୁ ଜନଜୀବନ ବେଶ ପ୍ରଭାବିତ। ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି, ଅପେକ୍ଷା କରିଛନ୍ତି କେବେ ମୌସୁମୀ ଆସିବ, ଅଶ୍ରୟ ବର୍ଷା ହେବ ଏବଂ ଏଇ ଗରମ ଗୁଳୁଗୁଳିରୁ ତ୍ରାହି ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।